ଖୋର୍ଦ୍ଧା ଜିଲ୍ଲା ଜଟଣୀ ବ୍ଲକ ଅନ୍ତର୍ଗତ ଚୈତନ୍ୟ ପ୍ରସାଦ ମୌଜାରେ ଅବସ୍ଥିତ ସ୍ୱାମୀ ବିବେକାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂ and Education କେନ୍ଦ୍ରର ଲୋକନାଥ ପାତ୍ର ମେମୋରିଆଲ ହଲ୍ ପରିସରରେ ଅନୁଷ୍ଠାନର ଅଧ୍ୟକ୍ଷ ଆଶିଷ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମହା ଆଡମ୍ବରରେ ଜାତୀୟ ଆଶୀର୍ବାଦଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଇନ୍ଦ୍ରମଣି ତ୍ରିପାଠୀ, ଲେବର କମିଶନର, ମୁଖ୍ୟ ବକ୍ତା ପ୍ରତାପ କୁମାର ଜେନା, ଏଣ୍ଟରପ୍ରେନର ଓ ଟ୍ରଷ୍ଟି, ବିଜିଏମ୍ ସ୍କୁଲ। ସମ୍ମାନିତ ଅତିଥିମାନେ ହେଲେ ବିଷ୍ଣୁଚରଣ ଜେନା, ପ୍ରତିଷ୍ଠାତା, ସନାତନ ହରିଚନ୍ଦନ କଲେଜ ପେଟ୍ରନ, ଚିତ୍ତରଞ୍ଜନ ରାଉତରାୟ, ଏସ୍ଭିସିଟିଇ ଟି, ପ୍ରଫୁଲ୍ଲ କୁମାର ଜେନା, ପ୍ରତିଷ୍ଠାତା, ସନାତନ ହରିଚନ୍ଦନ କଲେଜ, ଡକ୍ଟର ଜିତେନ୍ଦ୍ର ପାତ୍ର, ବୈଷୟିକ ନିର୍ଦ୍ଦେଶକ, ଏନ୍ଭିସିଟି ପ୍ରମୁଖ ଉପସ୍ଥିତ ରହି ପ୍ରଭୁ ଜଗନ୍ନାଥଙ୍କ ନିକଟରେ ପୁଷ୍ପ ଅର୍ପଣ କରି ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ପରେ ପରେ ଉତ୍କଳ ସଙ୍ଗୀତ ଗାନ କରାଯାଇଥିଲା। ଅତି ସୁନ୍ଦର ଭାବରେ ଅଧ୍ୟାପିକା ରଶ୍ମିରେଖା ପଟ୍ଟନାୟକ ଓ ପ୍ରଭାସିନୀ ଦଳେଇ ମଞ୍ଚାସୀନ ପାଇଁ ଅତିଥିମାନଙ୍କୁ ନିମନ୍ତ୍ରଣ କରିବା ସହ ମଞ୍ଚ ପରିଚାଳନା କରୁଥିବା ଦେଖିବାକୁ ମିଳିଥିଲା। ଅତିଥିମାନେ କଲେଜର ପରିଚାଳନା ଓ ପାରଦର୍ଶିତା ପାଇଁ ଉତ୍ତରୋତ୍ତର ଶୁଭକାମନା କରିଥିଲେ। ସମସ୍ତ ଅଧ୍ୟାପକ ଅଧ୍ୟାପିକାମାନଙ୍କ ସହଯୋଗର କଲେଜ ଜାତୀୟ ଆଶୀର୍ବାଦ ଆକାରରେ ସିଭିଲ, କମ୍ପ୍ୟୁଟର ସାଇନ୍ସ ଓ ଇଲେକ୍ଟ୍ରିକାଲ କ୍ଷେତ୍ରରେ ଉତ୍ତମ ଶିକ୍ଷାଦାନ ପାଇଁ ଅନୁମତି ପ୍ରାପ୍ତ ହୋଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ କରିଛନ୍ତି। ଏହି ଅବସରରେ କଲେଜର ଭାଇସ୍ ଚେୟାରମ୍ୟାନ୍ ଶର୍ମିଷ୍ଠା ଜେନା ନିଜ ଶାଶୁ, ଯିଏକି କଲେଜ ଅଧ୍ୟକ୍ଷଙ୍କ ମାତୃଦେବୀ ପ୍ରମୋଦିନୀ ପାତ୍ରଙ୍କୁ ସମ୍ମାନିତ କରିବା ପାଇଁ ମଞ୍ଚ ଉପରକୁ ନିମନ୍ତ୍ରଣ କରି ନେଇ ସମ୍ମାନିତ କରିଥିଲେ। ଏହି ଅବସରରେ କଲେଜର ପରିଶ୍ରମୀ ଦାୟିତ୍ୱବାନ ଅଧ୍ୟାପକ, ଅଧ୍ୟାପିକା ଓ ଅନ୍ୟାନ୍ୟ କର୍ମୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସର୍ବଶେଷରେ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅଧ୍ୟାପକ ପ୍ରଭାତ କୁମାର ସିଂ ଓ ଅନ୍ୟମାନଙ୍କ ପୂର୍ଣ୍ଣ ସହଯୋଗରେ ଆଶୀର୍ବାଦଉତ୍ସବ ସୁରୁଖୁରୁରେ ସମାପନ ହୋଇଥିଲା ଓ ଅଧ୍ୟାପକ ପ୍ରଭାତ କୁମାର ସିଂ ଧନ୍ୟବାଦ ଅର୍ପଣ କରିଥିଲେ।
ସ୍ୱାମୀ ବିବେକାନନ୍ଦ ସ୍କୁଲ ଅଫ୍ ଇଞ୍ଜିନିୟରିଂ Technology, also Swami ବିବେକାନନ୍ଦ group of ଇନଷ୍ଟିଟ୍ୟୁସନର ଏଠି ଆମର ଆଜି ଏନ୍ବିଏ ଆକ୍ରିଡେସନ୍ ମିଳିଲା ଗୋଟେ। ସେଇ ଏନ୍ବିଏ ଆକ୍ରିଡେସନ୍ ପାଇବା ପାଇଁ ଯେଉଁମାନଙ୍କର ଅବଦାନ ହେଇଛି, ତାଙ୍କୁ ସମସ୍ତେ ନେଇକି ଷ୍ଟାର୍ଟିଂ ଟୁ ବଟମ୍ ପର୍ଯ୍ୟନ୍ତ ନେଇକି ଗୋଟେ ଆମେ ସେଲିବ୍ରେସନ୍ ପାଳନ କରୁଛୁ, ତାଙ୍କୁ ଉତ୍ସାହିତ କରିବା ପାଇଁ। That's all.
ଆଜି ଗୋଟେ ବଡ଼ ଆଚିଭମେଣ୍ଟ ଆପଣଙ୍କୁ ଯେମିତି ମିଳିଲା କହୁଥିଲେ, ତ ଆଚିଭମେଣ୍ଟର ସଫଳତା ପଛରେ କେଉଁ କେଉଁମାନଙ୍କୁ ଶ୍ରେୟ ଦେବେ ସାର୍?
ଜେନେରାଲି ସବୁ ଷ୍ଟାଫ୍ ଆଉ ଷ୍ଟାଫ୍ଙ୍କ ଫ୍ୟାମିଲି। କାହିଁକି ନା 9ଟାରୁ ରାତି 9ଟା ପର୍ଯ୍ୟନ୍ତ ପ୍ରାୟ ସେମାନେ 5-6 ମାସ ହେଲା ଏଠି ଲାଗିଛନ୍ତି କାମ କରିବା ପାଇଁ। ତାଙ୍କ ଫ୍ୟାମିଲି ମାନେ ଆଟଲିଷ୍ଟ ଯେଉଁ 6ଟା ପରେ ଫ୍ରି ହେଇଯିବା କଥା, ସେମାନେ ବି କିଛି ସମୟ ଦେଇକି ତାଙ୍କର ଲାଇଫ୍, ତାଙ୍କର ସୋସିଆଲ ଲାଇଫ୍ ହଉ ବା ଫ୍ୟାମିଲି ଲାଇଫ୍କୁ ସାକ୍ରିଫାଇସ୍ କରିଛନ୍ତି। ମୁଁ ବିଶେଷ ଧନ୍ୟବାଦ ଦେବି ତାଙ୍କର ଫ୍ୟାମିଲି ମାନେ, ଯେଉଁମାନେ କି ତାଙ୍କୁ ଉତ୍ସାହିତ କରିଛନ୍ତି। ସେମାନେ ଏଇଠି ରହି କାମ କରିଛନ୍ତି, କିଛି ଟେନସନ୍ ଦେଇନାହାନ୍ତି, ସେଥିପାଇଁ ତାଙ୍କୁ ଅତ୍ୟନ୍ତ ଧନ୍ୟବାଦ। ତା ସହିତ ଆମର ଯେଉଁମାନେ ରହିଲେ ଷ୍ଟାଫ୍ ରହିଲେ, teaching staff, non teaching staff, direct, indirect ଲୋକ ଯେଉଁମାନେ ଷ୍ଟେକ୍ ହୋଲ୍ଡର ଯେଉଁମାନେ ରହିଲେ, ଯେଉଁମାନେ ଆମକୁ ଷ୍ଟେକ୍ ହୋଲ୍ଡର, ଯେଉଁମାନେ ଆମକୁ ଆସୋସିଏଟ୍ କରୁଛନ୍ତି ଆଡ଼ମିସନ୍ ରିଲେଟେଡ଼୍ରେ, ଯେଉଁମାନେ ଜିନିଷ ଯେଉଁ ଲ୍ୟାବ୍ ସେଟଅପ୍ରେ ଯେଉଁମାନେ କରିଛନ୍ତି, ତାଙ୍କୁ ଅତ୍ୟନ୍ତ ଧନ୍ୟବାଦ ଦେବି, କାହିଁକିନା ସେମାନଙ୍କର ବ୍ଲେସିଂ ଆମ କଲେଜ ପ୍ରତି ବହୁତ ଅଛି।
ସାର୍, ଯେମିତି ସ୍ୱାମୀ ବିବେକାନନ୍ଦ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ଅନେକ ଦିଗରେ ଶିକ୍ଷା ଦେଉଛି, ସ୍କିଲ୍ରେ ବି ଶିକ୍ଷା ଦେଉଛି, କିନ୍ତୁ ଆଜିକାଲିର ପିଲାମାନେ କ'ଣ ଚାକିରି ପଛରେ ଗୋଡ଼ଉଛନ୍ତି, କାହିଁ ସ୍ୱାବଲମ୍ବୀ କାହିଁ ହେଉନାହାନ୍ତି? ଶିକ୍ଷାରେ କିଛି କମି ରହିଯାଉଛି କି?
ସ୍ୱାବଲମ୍ବୀ ହେବାଟା ନିହାତି ଦରକାର, କିନ୍ତୁ ଓଡ଼ିଶା ଗୋଟେ ମୁଁ ଭାବିବାରେ ଗୋଟେ ସ୍ୱାବଲମ୍ବୀ ହେବା, ନିଜ ଗୋଟେ ଠିଆ ହେବା, ଷ୍ଟାର୍ଟଅପ୍ କରିବା, ବର୍ତ୍ତମାନ ତ ଗଭର୍ଣ୍ଣମେଣ୍ଟର ବହୁତ ପ୍ରକାର ସ୍କୋପ୍ ବାହାରିଲାଣି, ଚାହିଁଲେ ହେବ। ଆମେ ତାଙ୍କ ଭିତରେ ପୁଣି ଟ୍ରେନିଂ ଦେବୁ। କିନ୍ତୁ ଜେନେରାଲି ଓଡ଼ିଶା ଗୋଟେ ଗରିବ ଷ୍ଟେଟ୍, ପିଲାଙ୍କ ପାଖରେ ଫାଇନାନ୍ସିଆଲ୍ କ୍ରାଇସିସ୍ ଯୋଗୁଁ ସେମାନେ ଆଗକୁ ବଢ଼ୁନାହାନ୍ତି। କିନ୍ତୁ ଆମେ ତାଙ୍କ ପାଖରେ ଆୱାରନେସ୍ ନିଶ୍ଚିତ କ୍ରିଏଟ୍ କରିବୁ। ଷ୍ଟାର୍ଟଅପ୍ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ସୁଯୋଗ ଦେଲାଣି। ଏବେ ତାଙ୍କୁ ସ୍ୱାବଲମ୍ବୀ କେମିତି ହେଇପାରିବେ, ନିଜ ଗୋଡ଼ରେ କେମିତି ଠିଆ ହେଇପାରିବେ, କାହିଁକିନା ବର୍ତ୍ତମାନ ମନିର କିଛି ଅଭାବ ନାହିଁ, କାହିଁକିନା ଷ୍ଟାର୍ଟଅପ୍ ପାଇଁ ଗଭର୍ଣ୍ଣମେଣ୍ଟ ବହୁତ ପ୍ରକାର ସ୍କୋପ୍ ଦେଲାଣି। ତାଙ୍କୁ ଆମେ ସ୍କିଲ୍ ସହିତ ବି ସ୍ୱାବଲମ୍ବୀ କେମିତି ହେଇପାରିବେ, ତା ସହିତ ଆମେ ଏ ଦିଗରେ ଚେଷ୍ଟା କରିବୁ।
ଓଡ଼ିଶା ଛାତ୍ରଛାତ୍ରୀଙ୍କ ଉଦ୍ଦେଶ୍ୟରେ କ'ଣ କହିବେ ସାର୍?
ପିଲାମାନେ, ତୁମେ ପାସ୍ କଲେ ବେକାର ବସ ନାହିଁ। ଯେଉଁ ଯାହାହେଲେ ଆଇଦର ନିଜ ସ୍ୱାବଲମ୍ବୀ ବିଷୟରେ କିଛି ଆରମ୍ଭ କର କିମ୍ବା କେଉଁଠି ଯାଇ ଚାକିରି କର, କିନ୍ତୁ ସମୟକୁ ନଷ୍ଟ କର ନାହିଁ। ତୁମର ଏକ୍ସପିରିଏନ୍ସଟା ହିଁ ତୁମକୁ ଆଗକୁ ବହୁତ ନେବ। ଥରେ ବସିଗଲେ ଫେରେ କର୍ମଠ ହେବା very
Thank you, sir.
Thank you.
Swami ବିବେକାନନ୍ଦ group of ଇନଷ୍ଟିଟ୍ୟୁଟ୍ସର vice chairman Sharmistha Jena madam କହୁଛି। ଆଜି ଆମର ଡିପ୍ଲୋମା କଲେଜ ପରିସର ଏସ୍ବିଏସ୍ସିଟିରେ ଆମେ ଏନ୍ବିଏ ଆକ୍ରିଡେସନ୍ ପ୍ରୋଗ୍ରାମର ସକ୍ସେସକୁ ସେଲିବ୍ରେଟ୍ କରୁଛୁ। ଆମର କଲେଜ ଜାନୁଆରୀ 30, 31ରେ ଏନ୍ବିଏ ଆକ୍ରିଡେସନ୍ ଫେସ୍ କରିଥିଲା ଏବଂ ତିନିଟା ଡିପାର୍ଟମେଣ୍ଟ ଯେଉଁଟା ଆମେ ଆପ୍ଲାଏ କରିଥିଲୁ, ତିନିଟା ଯାକ ଡିପାର୍ଟମେଣ୍ଟ ଆମର ଉତ୍ତୀର୍ଣ୍ଣ ହେଇଛି। 3 ବର୍ଷ ପାଇଁକି ଆମକୁ ଆକ୍ରିଡେସନ୍ ମିଳିଛି।
କ'ଣ କ'ଣ ସେ
ଏଇଟା ଆମର ଡିପାର୍ଟମେଣ୍ଟ ହେଲା electrical, civil and computer science। ଏଇଟା ଗୋଟେ ଆମ ପାଇଁକି ଗୋଟେ ଅତି ଗୌରବର ମୁହୂର୍ତ୍ତ, କାରଣ ଆମ ଷ୍ଟାଫ୍ ମାନେ ରାତି ଦିନ କାମ କରୁଛନ୍ତି।
ଆମେ କୌଣସି ଥାର୍ଡ଼ ପାର୍ଟି ହାୟାର କରିନୁ। ଆମର ନିଜର ଷ୍ଟାଫ୍ ମେମ୍ବରମାନେ ରାତି ଦିନ କାମ କରି ସେମାନେ ଏଇ ଆକ୍ରିଡେସନକୁ ଫେସ୍ କରିଛନ୍ତି ଏବଂ ସକ୍ସେସଫୁଲି ଉତ୍ତୀର୍ଣ୍ଣ ହେଇଛନ୍ତି। ତ ଆଜି ଆମେ ତାଙ୍କର ସମସ୍ତ ପରିବାର ମେମ୍ବରଙ୍କ ସହିତ ଏ ପ୍ରୋଗ୍ରାମଟିକୁ ସେଲିବ୍ରେଟ୍ କରୁଛୁ।
ମ୍ୟାଡ଼ାମ୍, ସ୍ୱାମୀ ବିବେକାନନ୍ଦ ଗ୍ରୁପ ଇନଷ୍ଟିଚ୍ୟୁଟ୍ରେ କ'ଣ କ'ଣ ସବୁ କେଉଁ କେଉଁ କୋର୍ସ ଉପରେ ଏଜୁକେସନ୍ ଦିଆଯାଏ?
ଆମର ସ୍ୱାମୀ ବିବେକାନନ୍ଦ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁଟ୍ ହାରାହାରି 18ଟା ବିଭିନ୍ନ ଟାଇପ୍ ଅଫ୍ କୋର୍ସରେ ପିଲାମାନେ ପାଠ ପଢ଼ୁଛନ୍ତି। ଆମର ତିନିଟା ସେଣ୍ଟ୍ରାଲ ସେଣ୍ଟର ଅଛି, ଗୋଟେ ପୋଖରୀପୁଟରେ, ଗୋଟେ ବଣିଆଟାଙ୍ଗିରେ, ଗୋଟେ ମଦନପୁରରେ ଏବଂ ଗୋଟେ ବାରିପଦାରେ। ତ ସେଥିରେ ଭେରିୟସ୍ ୱିଙ୍ଗସ୍ ଆଣ୍ଡ ଭେରିୟସ୍ ସବଜେକ୍ଟସରେ ପିଲା ପଢ଼ୁଛନ୍ତି। ତା ସହିତ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମରେ ମଧ୍ୟ ଆମେ ନିଜକୁ ଇନଭଲ୍ଭ କରିକି ବହୁତ ଗୁଡ଼ିଏ ପିଲାମାନଙ୍କୁ ଆମେ ସ୍କିଲ୍ ଟ୍ରେନିଂ ମଧ୍ୟ ଭଲ ସୁଚାରୁ ରୂପେ ଦେଉଛୁ।
ଓଡ଼ିଶାର ପିଲାମାନଙ୍କୁ ଉଦ୍ଦେଶ୍ୟରେ ମ୍ୟାଡ଼ାମ୍ କ'ଣ କହିବେ?
ଓଡ଼ିଶାର ପିଲାମାନେ ବହୁତ କର୍ମଠ। ଓଡ଼ିଶାର ପିଲାମାନେ ବହୁତ ସିମ୍ପଲ୍। ଯେତେଟା ଯାକ କମ୍ପାନୀରେ ଆମେ ଆମ ପିଲାମାନଙ୍କୁ ପଠାଉଛୁ, ସେମାନଙ୍କର ଏଚ୍ଆର୍ଙ୍କର ଗୋଟେ ମତ କି ଓଡ଼ିଆ ପିଲାମାନେ ବହୁତ ଭଲ, କାରଣ ଓଡ଼ିଆ ପିଲାମାନେ ବହୁତ ନିରୀହ। ତ ଏଇ ଟେକ୍ନିକାଲ ଏଜୁକେସନ୍ ମାଧ୍ୟମରେ ଆମେ ହଜାର ହଜାର ପିଲାଙ୍କୁ ଚାକିରି ଦେଲୁଣୁ। ପ୍ରତିବର୍ଷ ପ୍ରାୟ 300 ଡିପ୍ଲୋମା ପିଲାମାନଙ୍କୁ ଆମେ ଚାକିରି ଦେଉଛୁ। ସ୍କିଲ୍ ମାଧ୍ୟମରେ ମଧ୍ୟ ଚାକିରି ଦେଉଛୁ। ଏମ୍ବିଏ ପ୍ରୋଗ୍ରାମ ମାଧ୍ୟମରେ ଚାକିରି ଦେଉଛୁ। ତ ଆମର ଏଇଟା ଗୋଟେ ଖୁସି ଏବଂ ଗୌରବର କଥା, ଆମ କଲେଜ ମାଧ୍ୟମରେ ବହୁତ ଗୁଡ଼ିଏ ଓଡ଼ିଶାର ପିଲାମାନେ ଏବଂ ପରିବାରମାନେ ଚାକିରି ପାଉଛନ୍ତି।
ଅର୍ଗାନାଇଜେସନ ଯେମିତି ସ୍କିଲ୍ ଉପରେ ଟ୍ରେନିଂ ଦେଉଛି, ପିଲାମାନେ ଚାକିରି ପଛରେ କାହିଁ ଗୋଡ଼ଉଛନ୍ତି, ସ୍ୱାବଲମ୍ବୀ କାହିଁ ହେଉନାହାନ୍ତି? ଶିକ୍ଷାରେ କିଛି କମି ରହିଯାଉଛି କି?
ଆଜିକାଲି ଆଜିର ନୂତନ ଜେନେରେସନ୍ ସବୁ ଜିନିଷ ସହଜ ଉପାୟରେ ପାଇବାକୁ ଚାହୁଁଛି, କିନ୍ତୁ ପଥଟା କେବେ ବି ସହଜ ନୁହେଁ। ପଥଟା ବହୁତ କଷ୍ଟ। ଯେଉଁମାନେ ବି ବହୁତ ଉପରକୁ ଉଠିଛନ୍ତି, ତାଙ୍କର ଜୀବନୀ ଦେଖିବେ, ସେମାନେ ବହୁତ କଷ୍ଟ କରିକି ଉଠିଛନ୍ତି। ତ ପିଲାମାନଙ୍କ ଭିତରେ ଧୈର୍ଯ୍ୟଶୀଳତା ଜାଗ୍ରତ ହଉ, ପିଲାମାନେ କୋର୍ସକୁ ଭଲସେ ବୁଝନ୍ତୁ, ଧୈର୍ଯ୍ୟ ଧରିକି କରନ୍ତୁ ଏବଂ ଭଲ ଭଲ ଚାକିରି କରନ୍ତୁ। ଏହା ହିଁ ମୋର କାମନା। Thank you.
Engineering ସ୍କୁଲର ପ୍ରିନ୍ସିପାଲ କହୁଛି, ଚିତ୍ତରଞ୍ଜନ ରାଉତରାୟ। ଆମେ ଆଜି ଆମର ବ୍ଲେସିଂ ସେରିମନି ପାର୍ଟି କରୁଛୁ, ଯେଉଁଟାକି ଆମର ଏନ୍ବିଏ ଆକ୍ରିଡେସନର ସକ୍ସେସ୍ ପାର୍ଟି। ଆମର ରିସେଣ୍ଟଲି ଆମେ ତିନୋଟି ଡିପାର୍ଟମେଣ୍ଟରେ ଏନ୍ବିଏ ଆକ୍ରିଡେସନ୍ ପାଇଛୁ: civil engineering, computer science engineering and electrical engineering। ଯେଉଁ ଆକ୍ରିଡେସନ୍ ଯେଉଁଟା, ଏଇଟା ନ୍ୟାସନାଲ୍ ଲେଭେଲ୍ ଆକ୍ରିଡେସନ୍ ଆଉ ଏଇଟା ଆଉଟକମ୍ ବେସ୍ ଏଜୁକେସନ୍କୁ, କ୍ୱାଲିଟି ଏଜୁକେସନ୍ର ଏଇଟା ମାନ୍ୟତା ଦେଉଛି, ଯେଉଁଟାକି ଆମେ ଚାହୁଁଛୁ ଆମର ଓଡ଼ିଶାରେ ହଉ, ଦେଶରେ ଆମର ନାଁ ରଖୁ ଆଉ ଏଠୁ ଭଲ ଡିପ୍ଲୋମା ଇଞ୍ଜିନିୟର ପିଲାମାନେ ଯାଆନ୍ତୁ। ଆମେ ଭବିଷ୍ୟତରେ ବି ଆଉ ଆମର ଯେଉଁ ତିନୋଟି ବ୍ରାଞ୍ଚ ରହିଲା, mining engineering, mechanical engineering ଆଉ ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ, ତାଙ୍କର ବି ଏନ୍ବିଏ ଆକ୍ରିଡେସନ୍ କରାଇବୁ। ଯେଉଁ ଏଇ ଏନ୍ବିଏ ଆକ୍ରିଡେସନ୍ଟା ମୋଷ୍ଟଲି ପିଲାମାନଙ୍କର ଆଚିଭମେଣ୍ଟ ଆଉ ଫାକଲ୍ଟିମାନଙ୍କ ଆଚିଭମେଣ୍ଟ ଉପରେ ହିଁ ଡିପେଣ୍ଡ କରେ। ତ ସେଥିପାଇଁ ଆମେ ଏଠି ଭଲ ଫାକଲ୍ଟି ରଖିଛୁ, ୱେଲ୍ ଏଷ୍ଟାବ୍ଲିଶ ଲାବୋରେଟୋରୀ ରଖିଛୁ, ଯେଉଁଟାକି ପିଲାମାନଙ୍କର ସାହାଯ୍ୟ କରୁଛି। ଆଉ ଆମେ ପ୍ଲେସମେଣ୍ଟ ଦେଉଛୁ, ଯେଉଁଟା ପିଲାମାନେ ସେଲ୍ଫ ଏନଗେଜ୍ ହେଉଛନ୍ତି ଆଉ କିଛି ପିଲା ହାୟର ଷ୍ଟଡି କରୁଛନ୍ତି ଆଉ କିଛି ପିଲାଙ୍କୁ ଆମେ ମୋଟିଭେଟ୍ କରୁଛୁ ମାନେ ଏଣ୍ଟରପ୍ରେନର ହେବା ପାଇଁ। ତ ଏଇ ତିନି ଟାଇପ୍ର ପିଲାଙ୍କୁ ଆମେ ଏଠି ଜେନେରେଟ୍ କରୁଛୁ।
କେତେ ପିଲା ସାର୍ ପଢ଼ୁଛନ୍ତି ଏଠି?
ଆମର ପ୍ରତି ଗୋଟେ ଫାଇନାନ୍ସିଆଲ ଇୟରରେ ମାନେ ମୋର୍ ଦ୍ୟାନ୍ 1500 ଷ୍ଟୁଡେଣ୍ଟସ୍ ପାଠ ପଢ଼ୁଛନ୍ତି। ତ ତା
କେତେ ଷ୍ଟାଫ୍ ଅଛି?
ଷ୍ଟାଫ୍ ଆମର 80 number of teaching staff, 40 number of non teaching staff ଅଛନ୍ତି।
ଆଜିର ଯେଉଁ ସଫଳତା ଏସବୁ କ'ଣ କହିବେ, କାହାକୁ ଶ୍ରେୟ ଦେବେ?
ଏଇଟା ଆମର ବ୍ଲେସିଂ ସେରିମନି। ଏଇଟା ସଫଳତାର ସମସ୍ତଙ୍କର, ମାନେ ଏଇଟା ଗୋଟେ ଆମର ଷ୍ଟେକ୍ ହୋଲ୍ଡର ମାନଙ୍କର ସଫଳତା, ମାନେ ଯେଉଁଟାକି ତା ଦେହରେ ମ୍ୟାନେଜମେଣ୍ଟ ରହିଲେ, ପିଲା ରହିଲେ, ଫାକଲ୍ଟି ରହିଲେ, ପ୍ୟାରେଣ୍ଟସ୍ ରହିଲେ, ସମସ୍ତଙ୍କର ମିଳିତ ଅବଦାନରେ ଏନ୍ବିଏ ଆକ୍ରିଡେସନ୍ ହେଉଛି। ଏମିତି ନୁହଁ ଯେ ଜଣେ ହିଁ ଏଇଟାକୁ କରିଦେବ। ଏଇଟା ଗୋଟେ ମିଳିତ ଉଦ୍ୟମ। ଆମର ପାସ୍ ଆଉଟ୍ ପିଲାଙ୍କର ଅବଦାନ, ରନିଂ ପିଲାଙ୍କର ଅବଦାନ, ପ୍ଲସ୍ ଯେଉଁମାନେ ମାନେ ଏବେ ମାନେ ମ୍ୟାନେଜମେଣ୍ଟର ଅବଦାନ, ଟିଚରମାନଙ୍କର, ସେମାନେ ତାଙ୍କର ଟାଇମ୍ ଦେଇକି ଏସବୁ ଏକ୍ସଟ୍ରା କାମ କରିଛନ୍ତି। ଏଇଟା ପିଓରଲି ଡକୁମେଣ୍ଟେସନ୍ ସହିତ ଏଇଟା ଇଭାଲୁଏସନ୍ ବି କରୁଛନ୍ତି। ଯେଉଁମାନେ ଏନ୍ବିଏର ଭିଜିଟ୍ ଟିମ୍ ଆସୁଛନ୍ତି, ସେମାନେ ସବୁ ଜିନିଷକୁ ଟିକିନିକି ଦେଖୁଛନ୍ତି, ମାନେ ପ୍ଲସ୍ ଫାକଲ୍ଟିମାନଙ୍କୁ ଏକ୍ଜାମିନ୍ କରୁଛନ୍ତି, ଷ୍ଟୁଡେଣ୍ଟମାନଙ୍କର ଫିଡ଼ବ୍ୟାକ୍ ନେଉଛନ୍ତି, ତାପରେ ସେମାନେ ମାର୍କ ଦେଉଛନ୍ତି।
ଆଜିର ଉତ୍ସବରେ କେଉଁମାନେ ସବୁ ପାର୍ଟିସିପେଟ୍?
ଆମର ଆଜିର ଉତ୍ସବରେ ଆମର ମୁଖ୍ୟ ଅଛନ୍ତି ଆଇଏଏସ୍ ଇନ୍ଦ୍ରମଣି ତ୍ରିପାଠୀ, ଲେବର କମିଶନର, ଆଉ ବଏଲର ଲେବର କମିଶନର ଅଛନ୍ତି ଆଉ ଫ୍ୟାକ୍ଟ୍ରିଜ୍ ବଏଲର, ଆଉ ତାପରେ ଆମର ଟ୍ରଷ୍ଟି ଅଛନ୍ତି ସମସ୍ତେ, ଚେୟାରମ୍ୟାନ୍ ସାର୍ ଅଛନ୍ତି, ଭାଇସ୍ ଚେୟାରପର୍ସନ୍ ମ୍ୟାଡ଼ାମ୍ ଅଛନ୍ତି, ସମସ୍ତେ ଅଛନ୍ତି।
Thank you.
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଉପାନ୍ତ ଖବର।